ଯାଜପୁର କଳିଙ୍ଗନଗରରେ ତୃତୀୟ କଳିଙ୍ଗନଗର ମହୋତ୍ସବ 2019 ଉଦ୍ଘାଟିତ। ଉତ୍ସବ ମୁଖର ତେଲିବାହାଳିର ମହାଦେଇ ପାଟ ପଡ଼ିଆ। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ମହୋତ୍ସବକୁ ସମସ୍ତ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଭାରପ୍ରାପ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ ମଞ୍ଚରେ ଉପସ୍ଥିତ ଥିଲେ ଜିଲ୍ଲାର ଅନ୍ୟ ବିଧାୟକ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ରାଜ୍ୟର ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମେଳାରେ ଶିଳ୍ପାନୁଷ୍ଠାନ ଏବଂ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାଙ୍କ ଅନେକ ଷ୍ଟଲ୍ ଖୋଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଶୀତୁଆ ରାତିରେ ଓଲିଉଡ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ।
ବହୁତ ବହୁତ ଧନ୍ୟବାଦ ଅଭୟ ଜେନା। ନିଜର ନିଜର ଆସନ ଗ୍ରହଣ କରି ନିଅନ୍ତୁ। କହିଲି କଳିଙ୍ଗନଗର ମହୋତ୍ସବ ପାଦ ଦେଇଛି। ଯୋଉମାନେ ଦିବ୍ୟାଙ୍ଗ ସେମାନେ ଏ କାମ କରିପାରିବେ।